ଠାକୁର ଖାଉନି।
ହେଲେ ଠାକୁର ସେଠି ଅଛନ୍ତି।
ପୁରୀରେ ଦବ ନା?
ଗୋଟା ଦାବ ଦାବି ତ ଗାଲ ଫଟେଇ ଦେବି।
ପୁରୀରେ ଦବ ନା ନାହିଁ?
ଧନରେ ବସ, ଉଠି ପଡୁଛୁ କଣ ଆଜ୍ଞା? ସେଠାରେ ଠାକୁର ନାହାନ୍ତି।
ଆଉ ମନ୍ଦିର କାହିଁକି ରହିବ?
ନା। ଭଲା ଦିଅଁ ଦେଖି ଜିବାଲୋ ସହି, ଏ ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଆହା ଦେଉଳରେ ଦିଅଁ ଏ ଦିଅଁ ଦେଖି। ଦେଉଳରେ କେବଳ ଦିଅଁ ବସିଛନ୍ତି ମାଲୋ, ସେଠାରେ ଦେବତା ନାହାନ୍ତି।
ତାହେଲେ ସେ ମନ୍ଦିର ଭାଙ୍ଗିଦବା, କ୍ରିକେଟ ପଡ଼ିଆ ହବ।
ଦେବତା କିଏ ଅଛନ୍ତି ସେଠି?
କୋଉଠି?
ବଡ ବାପା 5000 ଟଙ୍କାର ଭୋଗ ନେଇଦେଲେ ଆଜ୍ଞା, ଖାଇଲେ ଠାକୁର।
ରଖିଦେଲେ।
ଖାଇବେ କିଏ ସେ? କହିଲେ ଏମିତି ଦେବତା ଅଛି କାହିଁ? ଏମିତି ଦେବତା ଅଛି କାହିଁ? ହାତ ପାତି ମାଗେ ଖାଇବା ପାଇଁ। ଏମିତି ଦେବତା ସେ କିଏ? ଯେ ବାପା ହାତ ପାତିକି ଆଜ୍ଞା ଖାଇବା ପାଇଁ ମାଗୁଛି।
ପାତିକି ଖାଇବା।
ସେ କିଏ ସେ ଆଜ୍ଞା? ହେଲେ ପିତା ମାତା ଠାରୁ ଏ ବଡ ଦେବତା କେ।
ପାଟି ପିତା କରିସାରିଲାଣି।
ତାଙ୍କରି ଆଶିଷ, ପିତା ମାତା ଠାରୁ ବଡ ଦେବତା ଆଜ୍ଞା କେହି ନାହାନ୍ତି। ଧନରେ କାହିଁକି କଥା ବାପା କହିଲେ? ଇଏ ଛୁଆଟିକୁ ଧରି ରୋଡ ପାସ୍ କରୁଛି ଯେତେବେଳେ, ଏ ଦୋକାନୀ କହୁଛି, ସେଇ ମା ଆଜି ମା ସାମ୍ନାରେ ଛୁଆ ଆଜ୍ଞା ମରିଯାଇଛି। ଧନରେ ଏ ରକ୍ତ ଜୁଡ଼ୁବୁଡ଼ ସନ୍ତାନକୁ ମା ଧରିଛି। ଆପଣମାନଙ୍କ ଭଳି ମା ଠାକୁରଙ୍କୁ ଡାକିଲା, ହେ ବିଧାତା, କାହିଁକି ଏତେ ବଡ଼ ଦଣ୍ଡ ମତେ ଦେଲ?
ଏଇଟା ଚାରିଆଡ଼େ ବୁଲେଇ
ସ୍ୱାମୀକୁ ମୋ ଠାରୁ ଛଡ଼ାଇ ନେଲ, ଛୁଆଟିକୁ ମଧ୍ୟ ଦେଇଥିଲ, ତା ମୁଖକୁ ଚାହିଁ ଦିନ ରାତି ବିତାଇଥାନ୍ତେ, ତାକୁ ମଧ୍ୟ ନେଇଗଲ। ପାଗଳି ଭଳି ହଉଛି, ରକ୍ତ ଜୁଡ଼ୁବୁଡ଼ ଗଣ୍ଠୁଳିକୁ ଧରିଛି, ଠାକୁରଙ୍କୁ ଆଜ୍ଞା ଡାକି ଚାଲିଛି।
ଏଇଟା ମୁଁ ଉଠେଇବିନି।
କେମିତି ମାଲ ଡାକୁଛି? ଦିନ ନ ସରୁଛି କାନ୍ଦୁ କାନ୍ଦୁ,
ତଳକୁ ଯାଇକି ହେଇଗଲେ ହେଇଯିବ। ଯୋଉ ଏଥିରେ ରଖିବା ପାଇଁ ଥମ୍ବନେଲ୍।
ଆଉ ପିନ୍ଧିବ କି ଦିନ